ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନୀଳାଦ୍ରିପୁରୁଷୋତ୍ତମାୟ ନମୋ ନମଃ। ଓମ୍ ଭଗବତୀ ଶିଶୁ ଅନନ୍ତାୟ ନମୋ ନମଃ। ନୀଳାଦ୍ରି ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ମାନସରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତି କୁସୁମାଞ୍ଜଳି ମାନସରେ ସମର୍ପଣ ପୂର୍ବକ ଆଜିର ମଧୁମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମ କେବଳ ଏକ ଆଧ୍ୟାତ୍ମିକ ବାର୍ତ୍ତା ବହନ କରୁଥିବା କାର୍ଯ୍ୟକ୍ରମ ନୁହେଁ, ଆମ ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଦୈନନ୍ଦିନ ଜୀବନ ଭିତରେ ସମ୍ମୁଖୀନ ହେଉଥିବା ପ୍ରତିଟି ବାଧା, ପ୍ରତିଟି ସମସ୍ୟାର ସମାଧାନର ସୂତ୍ର ଆପଣଙ୍କ ସାମନାରେ ପ୍ରସ୍ତୁତ କରିବା ପାଇଁ ଏବଂ ସର୍ବୋପରି ଏକ ଶାନ୍ତି ଏବଂ ଆନନ୍ଦମୟ ଜୀବନ ପାଇଁ, ପରିବାର ପାଇଁ, ସମାଜ ପାଇଁ ଏହା ହେଉଛି ଏକ ଆନ୍ଦୋଳନ ମାତ୍ର। ତେଣୁ ଏ ବିଚାର ବିମର୍ଶ ମାଧ୍ୟମରେ ଏକ ମାନସ ମନ୍ଥନର କ୍ରିୟା ସୃଷ୍ଟି କରିବା ହେଉଛି ଏ ସେବକର ଲକ୍ଷ୍ୟ, ଯେଉଁ ମାନସ ମନ୍ଥନର ନିଷ୍କର୍ଷ ଆମ ଜୀବନକୁ ଆନନ୍ଦମୟ କରିବ, ଶାନ୍ତିମୟ ମଧ୍ୟ କରିବ। ତେଣୁ ଏ କାର୍ଯ୍ୟକ୍ରମକୁ ଆପଣମାନେ ମାନେ କେତେବେଳେ କେବଳ ଗୋଟେ ଆଧ୍ୟାତ୍ମିକତାର ନିଗଡ଼ ଭିତରେ ଆକୁ ବାନ୍ଧି ରଖନ୍ତୁ ନାହିଁ କିମ୍ବା ସେଇ କାର୍ଯ୍ୟକ୍ରମ ବୋଲି କେତେବେଳେ ମଧ୍ୟ ଭାବନ୍ତୁ ନାହିଁ। ଏବଂ ମୁକ୍ତ କଣ୍ଠରେ ମଧ୍ୟ ଏ ସେବକ ଆପଣମାନଙ୍କୁ ଅନେକ ଥର କହିଛି, ଆଜି ମଧ୍ୟ ଜଣାଉଛି, ନିଜ ଜୀବନର ଯାହା ଯାହା ସମସ୍ୟା ଅଛି ବା ପାରିବାରିକ ଜୀବନରେ ଆପଣ ଯେଉଁ ବାଧା ସାମ୍ନା କରୁଛନ୍ତି ବା ମନରେ ଆଧ୍ୟାତ୍ମିକ ପ୍ରଶ୍ନ ଯଦି କିଛି ବି ଅଛି, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ତାର ଉତ୍ତର ଦେଇ ନିଶ୍ଚିତ ପ୍ରଦାନ କରିବ। ତେବେ ଆମେ ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟ ସହିତ, ଅନେକ ପରିବେଶ ସହିତ, ଅନେକ ମଣିଷମାନଙ୍କ ସହିତ ଆମେ ଜଡ଼ିତ ହେଉ। ତନ୍ମଧ୍ୟରେ ଜୀବନ ପାଇଁ ସେ ପରିବେଶ, ସେ ବିଚାରଧାରା ବା ଯେଉଁ ମଣିଷର ସଙ୍ଗ ଲାଭ କରୁ, ତାହା କେତେବେଳେ ଅନୁକୂଳତା ସୃଷ୍ଟି କରେ, କେତେବେଳେ ପ୍ରତିକୂଳତା ମଧ୍ୟ ସୃଷ୍ଟି କରେ। କିଛି ପରିବେଶ, କିଛି ସାଙ୍ଗ, କିଛି ବିଚାର ଆମ ପାଇଁ ସୁଖାବହ ତ ଆଉ କିଛି ଦୁଃଖାବହ ହୁଏ, ଏହା ନିଶ୍ଚିତ। ତେବେ ଆମେ ଆମ ଭାବଧାରା ଭିତରେ କେମିତି ଏକ ଶୃଙ୍ଖଳିତ ଜୀବନଯାପନ କରିବା? ପ୍ରଥମ ନିଶ୍ଚିତ ଭାବରେ ସଙ୍ଗ କୁସଙ୍ଗ ନ ହେଉ। ଇଏ ନିର୍ବାଚନଟା ସବୁଠାରୁ ବଡ଼ ନିର୍ବାଚନଟିଏ ଜୀବନର। ମୋ ଜୀବନ ଯଦି ବଦଭ୍ୟାସ ଯୁକ୍ତ ଅଧିକରୁ ଅଧିକ ହେଲା ବା ବଦଭ୍ୟାସକୁ ପାଥେୟ କରୁଥିବା ସଙ୍ଗମାନଙ୍କର ସଙ୍ଗୀ ହେଲା, ତାହେଲେ କ'ଣ ହେବ ନା ଖସି ଯାଉଥିଲା ଗୋଡ଼ ତଳକୁ ତଳକୁ, ଅର୍ଥାତ୍ ଜୀବନଟା କେବଳ ପତନୋନ୍ମୁଖୀ ହୁଏ, ନଷ୍ଟ ଆଡ଼କୁ ଗତି କରେ। ଆମ ଓଡ଼ିଆ ଲୋକ କଥାରେ ଯେଉଁ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ, ସେଇ ଅବସ୍ଥାକୁ ଯାଏ। ନା, ଆମେ ଆମର ପ୍ରତିଟି ସମୟକୁ ସାର୍ଥକ କରିବା। ଈଶ୍ୱର ଆମକୁ ମଣିଷ ସ୍ୱରୂପରେ ଜନ୍ମଦାନ କରିଛନ୍ତି, ଈଶ୍ୱର ଆମକୁ ଗୋଟେ ପାରିବାରିକ ଜୀବନ ଭିତରେ ଜନ୍ମଦାନ ଦେଇଛନ୍ତି, ଆମ ଭିତରେ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ବିଚାରଧାରା ଦେଇଛନ୍ତି, ସବୁ କଥା ଦେଇଛନ୍ତି। ଆମେ ଯଦି ତାକୁ ବ୍ୟବହାର ନ କରିବା ବା ଦୁରୁପଯୋଗ କରିବା, ତାହା ନିଶ୍ଚିତ ଜୀବନ ପାଇଁ ଅଭିଶପ୍ତ ହେବ, ଅଭିଶାପମୟ ହେବ। ଆଉ ମୋ ଜୀବନ ସେ ଅଭିଶପ୍ତ ଅବସ୍ଥାକୁ ନେଇ ଜନ୍ମ ଜନ୍ମାନ୍ତରକୁ ଭ୍ରମଣ କରିବ। ଇଏ ଚେତନାଟା ଯେମିତି ଆମ ଭିତରେ ରୁହେ, ସେ ଚେତନାଟା ରହୁନି ବୋଲି ମଣିଷ ମନ ଇଚ୍ଛା ଯାହା ପାରେ ତାହା କରୁଛି। ନା, ମୁଁ ସଚେତନ ହେବି ମୋ ଜୀବନ ପାଇଁ, ମୁଁ ସଚେତନ ହେବି ମୋ କର୍ମ ପାଇଁ, ମୁଁ ସଚେତନ ହେବି ମୋ ବିଚାରଧାରା ପାଇଁ। ତେଣୁ ଏ ପ୍ରେକ୍ଷାପଟରେ ଗୁରୁଦେବ ଯେଉଁ ମାର୍ଗଦର୍ଶନଟି କଲେ, ପ୍ରଥମେ ପାଠ କରିବା, ତାକୁ ପୁଣି ତାପରେ ବିଚାର କରିବା। ପ୍ରତିଟି ମୁହୂର୍ତ୍ତର ସମୟ ଅତିକ୍ରାନ୍ତ ହୋଇ ହୋଇ ଚାଲିଛି, ତା ସହିତ ତୁମେ ବି କାଳର ଗର୍ଭ ଆଡ଼କୁ ଧାବମାନ ହେଉଅଛ। ଏଣୁ କୌଣସି ସମୟକୁ ନଷ୍ଟ ନ ତେଣୁ ଯାଅ।
ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ନିଶବ୍ଦରେ ଜୀବନ ସ୍ରୋତଟା, ଜୀବନର ପ୍ରତିଟି ମୁହୂର୍ତ୍ତ ଧାବମାନ ହେଇ ହେଇ ଚାଲିଛି ଆଗକୁ ଆଗକୁ। ସମୟଟା ଅତିକ୍ରାନ୍ତ ହେଇ ହେଇ ଚାଲିଛି ନିଶବ୍ଦରେ। ତେଣୁ କାଲି ଆମେ ଛୋଟ ଶିଶୁଟି ହେଇଥିଲୁ, ଆଜି ପୂର୍ଣ୍ଣ ଯୌବନ ଅବସ୍ଥାକୁ ପ୍ରାପ୍ତ ହେଇଛୁ, ପୌଗଣ୍ଡକୁ ଆସିବୁ, ବାର୍ଦ୍ଧକ୍ୟ ହେବୁ, ମରିବୁ ନିଶ୍ଚିତ। ଏହା ଧ୍ରୁବ ସତ୍ୟ ଜୀବନ ପାଇଁ। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏ ମୋର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତକ ଥାଉ। ସେ ଏତିକି ସନ୍ତକଟା କ'ଣ? ମୁଁ ପରିବାର ପାଇଁ କରିଛି କ'ଣ? ମୋ ପୁଅ ଝିଅ ପାଇଁ କରିଛି କ'ଣ? ମୋ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ, ଇଏ ଉଭୟ ଉଭୟ ପାଇଁ କରିଛନ୍ତି କ'ଣ? ମୁଁ ମୋ ପଡ଼ୋଶୀ ପାଇଁ କରିଛି କ'ଣ? ଗାଁ ପାଇଁ କରିଛି କ'ଣ? ସମାଜ ପାଇଁ କରିଛି କ'ଣ? ରାଷ୍ଟ୍ରର ହିତ ପାଇଁ କରିଛି କ'ଣ? ଇଏ ସବୁ କଥା ମୋ ଜୀବନ ସହିତ ଯୋଡ଼ି ହୁଏ। ତେଣୁ ସେ ସନ୍ତକଟା ମୋତେ ରଖିବାକୁ ପଡ଼ିବ। ପ୍ରତିଟି ମୁହୂର୍ତ୍ତ ନିଶବ୍ଦରେ ଆଗେଇ ଯାଉଛି। ମୁଁ ଯଦି ନିଶା ମାଦକ ସେବନ କରି, ମୁଁ ଯଦି କୁସଙ୍ଗରେ କେବଳ ଏଣେ ତେଣେ ବୁଲି ବୁଲି, କେବଳ ବାଜେ ଗପ, ଏଣୁ ତେଣୁ ଗପ, ଏଇଥିରେ ଯଦି ମୋ ଜୀବନ ସରିଗଲା, ତାହେଲେ ଈଶ୍ୱର ମୋତେ ମଣିଷ ଜନ୍ମ ଦେଇଥିଲେ କାହିଁକି? ଈଶ୍ୱର ମୋତେ ମଣିଷ କରିଥିଲେ କାହିଁକି? ଏ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି ହେଉ। ହେଲେ ଉତ୍ତର ଆମେ ଖୋଜି ବସିବା, ନିଶ୍ଚିତ ଖୋଜି ବସିବା। ତେଣୁ ମୋ ଦ୍ୱାରା ଭଲ କାମ କ'ଣ ହେଲା? ଏଇ ନିକଟରେ ମାନେ କିଛି ଯୁବକମାନଙ୍କୁ ବୁଝାଉଥିଲି, କିଛି ବୟସ୍କ ଲୋକଙ୍କୁ ମଧ୍ୟ ବୁଝାଉଥିଲି। ଆରେ ବାପା ଦେଖ, ତୁମେ ଚାରିଟା ରୁଟି ଖାଇଲେ ତୁମର ପେଟ ପୁରେ। ଆପଣମାନଙ୍କୁ ମଧ୍ୟ ତାହା ଆଜି କହୁଛି, ଜଣେ ଚାରିଟା ରୁଟି ଖାଇଲେ ତା ପେଟ ପୁରେ। ଇଏ ସେବକ ବିନମ୍ରତାର ସହ ନିବେଦନ କରୁଛି, ତମେ ତିନିଟା ରୁଟି ଖାଇ ଆଉ ପାଣି ଟିକେ ପିଇ ନିଜ ପେଟକୁ ପୂର୍ଣ୍ଣ କର। ଗୋଟିଏ ରୁଟି, ସେଇ ବଳକା ରୁଟିଟାକୁ ଗୋଟେ ଭୋକିଲା ଲୋକକୁ ଦେବାକୁ ଚେଷ୍ଟା କର। ତମେ ଯେଉଁ ତିନିଟା ରୁଟି ଖାଇଦେଲ ତାହା ଭସ୍ମ ହେଇଗଲା, କିନ୍ତୁ ଯେଉଁ ଗୋଟିଏ ରୁଟି ଦେଲ ଆଉ ଜଣେ ଭୋକିଲା ମଣିଷକୁ, ତାହା ହିଁ ତୁମର ସଞ୍ଚିତ ହେଇକରି ରହିଲା। ସେ ଗୋଟିଏ ରୁଟିଟା ତୁମ ଜୀବନର ସଞ୍ଚିତ ହେଇକରି ରହିଲା। ତୁମେ ଭୋକିଲା ସମୟରେ ତୁମକୁ ନିଶ୍ଚିତ କିଏ ଦୁଇଟି ରୁଟି ଦେବ, କିନ୍ତୁ ତମେ ନିଜ ପାଇଁ ଯେଉଁ ତିନିଟା ରୁଟି ଖାଇଲ ତାହା ନଷ୍ଟ ହେଇଗଲା। ତେଣୁ ଆମେ ନିଜେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ମଧ୍ୟ ଦେବା। ବାବା ବଳିଆଙ୍କର ଏହା ହେଉଛି ପ୍ରମୁଖ କଥାଟି, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଖାଲି ମୁଁ ବଞ୍ଚିବି ଶାନ୍ତିରେ, ମୁଁ ଆନନ୍ଦରେ ବସିବି, ପଡ଼ୋଶୀଟା ମରିଯାଉ ପଛକେ, ମଣିଷ ପଣିଆର ପରିଭାଷା ସେଠି ରହିପାରିବ ନାହିଁ। ମଣିଷ ପଣିଆ ସେଠି ନଷ୍ଟ ହେଇଯିବ, ସେ ମଣିଷକୁ ମଣିଷ କୁହାଯିବ ନାହିଁ। ତେଣୁ ଏ ସେବକ ତାହା ହିଁ ନିବେଦନ କରେ, ଆମେ ଆମ ଚାରିଟା ରୁଟିରୁ ତିନିଟା ଖାଇ ଶିଖିବା, ଗୋଟିଏ ରୁଟି ଅନ୍ତତଃ ଦାନ କରି ଶିଖିବା। ତାରି ନାଁ ହେଉଛି ମହତ ଦାନ, ତାରି ନାଁ ହେଉଛି ନିସ୍ୱାର୍ଥ, ତାରି ନାଁ ହେଉଛି ନିଷ୍କାମ। ମୁଁ ଗରିବକୁ ରୁଟିଟା ଏଇଥିପାଇଁ ଦେଇନି ଯେ ମୁଁ ଆଶା ରଖିନେଇ ଯେ ଗରିବ, ସେଇ ଯେଉଁ ଗରିବ ଭିକାରୀଟା ମୋତେ କାଲି ସକାଳେ ଆଉ ଦୁଇଟା ରୁଟି କରିକି ମୋତେ ଦେବ। ଆଶା ରଖିଛନ୍ତି ଆପଣ? ନା, ସେ ଭାବନା ନାହିଁ ଆପଣଙ୍କ ପାଖରେ। ଆମେ ଯେତେବେଳେ ସହଯୋଗର ମନୋବୃତ୍ତି ରଖି ଜଣକୁ ସାହାଯ୍ୟ କରିବା, ତାରି ନାଁ ହେଉଛି ପରମାର୍ଥ। ସ୍ୱାର୍ଥ ପରମାର୍ଥ ଇଏ ପାଖାପାଖି। ଯେଉଁ ଚାରିଟା ରୁଟି ଖାଉଛ, ତିନିଟା ରୁଟି ଯେଉଁ ନିଜେ ଖାଇଲ ତା ନାଁ ସ୍ୱାର୍ଥ, କିନ୍ତୁ ଯେଉଁ ଗୋଟିଏ ରୁଟି ଭୋକିଲା ମଣିଷକୁ ଦେଲ ତାରି ନାଁ ହେଉଛି ପରମାର୍ଥ। ତିନିଟା ରୁଟି ଖାଇଲ ସେଇଟା ହେଉଛି ସକାମ, ଯେଉଁ ଗୋଟିଏ ରୁଟି ଦେଲ ତା ନାଁ ହେଉଛି ନିଷ୍କାମ। ସକାମ ଯେଉଁଠି ନିଷ୍କାମ ସେଇଠି, ସ୍ୱାର୍ଥ ଯେଉଁଠି ପରମାର୍ଥ ସେଇଠି, ଦେବତ୍ୱ ଯେଉଁଠି ଅସୁରତ୍ୱ ବି ସେଇଠି। ପ୍ରଥମରୁ କହିଛି, ଦେବତା ଜାତି ନୁହଁ, ଅସୁର ଜାତି ନୁହଁ। ମନୁଷ୍ୟ ସ୍ୱଭାବ ଯେତେବେଳେ ନିକୃଷ୍ଟ ହେଇଯାଏ, ଅଧମ ହେଇଯାଏ, ଘୃଣ୍ୟ ହେଇଯାଏ, ନିନ୍ଦନୀୟ ହେଇଯାଏ, ଆମ ଜୀବନଟାକୁ ଅସୁର ବୋଲି କୁହାଯାଏ ବା ଶାସ୍ତ୍ରର ଅସୁର ସେଇମାନଙ୍କୁ କୁହାଯାଇଛି, ଯେଉଁମାନେ ଘୃଣ୍ୟ କର୍ମ କରନ୍ତି, ନିନ୍ଦନୀୟ କର୍ମ କରନ୍ତି, ଅପଶବ୍ଦ କୁହନ୍ତି ବା କଦର୍ଯ୍ୟ ଆଚରଣ କରନ୍ତି, କଦର୍ଯ୍ୟ ଭାଷା କୁହନ୍ତି, ସମାଜ ପାଇଁ ସେମାନେ ହେଉଛନ୍ତି ବିପଜ୍ଜନକ, ବିପଦ ସୃଷ୍ଟିକାରୀ, ତାଙ୍କୁ ରାକ୍ଷସ ବୋଲି କୁହାଯାଏ। ଏଇ ମଣିଷ ଯେତେବେଳେ ସମାଜ ଗଠନ, ରାଷ୍ଟ୍ର ଗଠନ, ପରୋପକାର, ସହଯୋଗ, ନିଜେ ଖାଇ ଅନ୍ୟକୁ ବଞ୍ଚେଇବା, ଇଏ ସବୁ ପବିତ୍ର ଭାବନା ସହିତ ରୁଦ୍ଧିମନ୍ତ ହୁଏ, ଏଇ ମଣିଷ ହିଁ ଦେବତା ହୁଏ। ଦେବତା କେଉଁଠି ସ୍ୱତନ୍ତ୍ର ବୈକୁଣ୍ଠରେ ନାହାନ୍ତି କି ଅସୁର କେଉଁଠି ପାତାଳ ଖୋଳା ହେଇକି କେଉଁଠି ସେ ପଞ୍ଜାଏ ନାହାନ୍ତି। ତାହା ଏକ ବର୍ଣ୍ଣନାତ୍ମକ ଶୈଳୀ ମାତ୍ର। ମଣିଷ ସ୍ୱଭାବ ପରିବର୍ତ୍ତନ ହେଇଗଲେ ଦେବତ୍ୱ ହୁଏ, ଏଇ ସ୍ୱଭାବ ପରିବର୍ତ୍ତନ ହେଇଗଲେ କ'ଣ ନା ଆସୁରୀ ସ୍ୱଭାବ, ଅସୁର ହୁଏ। ତେଣୁ ଆମେ ଭଲ କାମ କିଛି କରିଯାଇଥିବା। ଗତକାଲି କିଛି ଅବସରପ୍ରାପ୍ତ ଶିକ୍ଷକ ମାନେ ଯେଉଁମାନେ ଇଏ ସେବକ ସହିତ ଜଡ଼ିତ ଅଛନ୍ତି, ଇଣ୍ଟରନ୍ୟାସନାଲ ଗୀତା ମିଶନ ସହିତ ବି ଅଛନ୍ତି, ଯେ ଆମେ ବୃକ୍ଷରୋପଣ କାର୍ଯ୍ୟରେ ସେ ମୋତେ ବହୁ ସହଯୋଗ କରନ୍ତି। କାଲି କହିଲି, ମୁଁ କହିଲି ଆମେ ଲଗେଇଲେ 5000 ତାଳ ଗଛ, ତା ଦେହରୁ 300 ପଚି ଯାଇଥିଲା, ତ 4700 ଆମେ ଲଗେଇଲେ। କିଛି ନହେଲେ ଆମେ 2500 3000 ତ ଆଶା କରିବା ନା, ଅଧା ମରିଯାଉ, ଅଧା ତ ବଞ୍ଚି ରହିବ। ତେଣୁ କାଲି ଏଇ ବର୍ଷର କାର୍ଯ୍ୟକ୍ରମରେ ମୁଁ 10,000 ତାଳ ଗଛ ଲଗେଇବି ବୋଲିକି ଆମେ ପ୍ରତିଟି ନଦୀ ବନ୍ଧ ଗୁଡ଼ିକରେ ଆମର ଗୀତା ମିଶନ ତରଫରୁ ଆମେ ବର୍ତ୍ତମାନ ପ୍ରଥମ ତାଳ ଗଛ ହିଁ ଲଗାଉଛୁ। କାରଣ ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ବଜ୍ରପାତ ହେଉଛି, ଲୋକମାନଙ୍କର ଅକାଳ ମୃତ୍ୟୁ ହେଉଛି। କାହିଁକି ନା ତାଳ ଗଛ ନାହିଁ। ତାଳ ଗଛ ହେଉଛି ଈଶ୍ୱର ସୃଷ୍ଟ ଗୋଟିଏ ଗଛ, ଯିଏ ବଜ୍ରପାତକୁ ଅଟକାଉଥିଲା। ତେଣୁ ଆମେ ସେୟାକୁ ଚିନ୍ତା କରି ଏ ବର୍ଷ 10,000 ତାଳ ଗଛ ଲଗେଇବୁ ବୋଲିକି ଚିନ୍ତନ କରିଛୁ, କରିବୁ ମଧ୍ୟ। ଆପଣମାନଙ୍କୁ ମଧ୍ୟ ସେଇ ନିବେଦନ କରୁଛୁ, ଆପଣ କିଛି କିଛି ଭଲ କାମ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋଟେ ଗରିବ ପିଲାଟାକୁ ବହି ଖଣ୍ଡେ ଦିଅନ୍ତୁ, କଲମ ଖଣ୍ଡେ ଦିଅନ୍ତୁ, ଭୋକିଲା ମଣିଷକୁ ରୁଟି, ବାସି ରୁଟି ହଉ ପଛେ ଖଣ୍ଡେ ଦିଅ। କିଛି ନା କିଛି ଆମେ ଭଲ କାମ କରିବା। କ୍ଷୁଦ୍ର କୀଟ, ମଧୁବର୍ଣ୍ଣବୋଧରେ ଆମେ ପଢ଼ୁଥିଲେ, କ୍ଷୁଦ୍ର କୀଟ ଉଇ ଅଳପ ଅଳପ କରି ରଚଇ ବଲ୍ମୀକ ଘର, ସେହି ମୁହିଁ ସେହି ପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ଗୋଟେ ଛୋଟିଆ ଉଇଟିଏ, କେଡ଼େ ବଡ଼ ଛୋଟିଆ ଜୀବଟା, ଅଳ୍ପ ଟିକେ ଟିକେ ତା ମୁହଁରେ ସେ ମାଟି ଆଣି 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 ତା ତିଆରି କରି ବିରାଟ ହୁଙ୍କା ତିଆରି କରୁଛି। ଦେଖିଲେ, ବିରାଟ ହୁଙ୍କା, ଭାବି ପାରୁଛନ୍ତି? ଗୋଟେ ଛୋଟିଆ ଉଇଟା ସେ ଏଡ଼େ ବଡ଼ ହୁଙ୍କାକୁ ତିଆରି କରିପାରେ। ତାହେଲେ ଆମେ କ'ଣ ଗୋଟେ ଉଇ ଠାରୁ ଏଡ଼େ ହୀନ? ଆମେ ମହତ୍ କାର୍ଯ୍ୟ କିଛି କରିପାରିବାନି? ବାପା ଅଜା ଆମ 14 ପୁରୁଷରୁ ଯେଉଁ ସମ୍ପତ୍ତି ରହିଛି, ଆମେ କେବଳ ସେୟାକୁ ଭୋଗିକି ଆଡା ଚୋଡା ଦେଖେଇକି ଆମେ କେବଳ ସଂସାରରୁ ମରିବା? କିଛି ତ ଭଲ କାମ କର, କିଛି ତ ଭଲ କାମ କର, ଯେଉଁଟା ସଂସ୍କାର ହେଇ ସୁକୃତ ହେଇ ତୁମ ଜୀବନ ସହ ଯୋଡ଼ି ହେବ। ନହେଲେ କେବଳ ପ୍ରାରବ୍ଧକୁ ଭୋଗ କରି କରି ଜୀବନ ତଳିତଳାନ୍ତ ହିଁ ହେବ। ତେଣୁ ଆମେ କିଛି ଭଲ କାମ କରିବା, ସେଇ ଉତ୍ତମ ଭଲ କାମଟା ହିଁ ମୋ ଜୀବନ ପାଇଁ ସୁକୃତ। ଆଉ ଯେଉଁ ଭଲ କାମ ଯିଏ କରୁନାହାନ୍ତି ବା ନିଜେ କେବଳ ଖାଇ ପିଇ ବଞ୍ଚି ମରୁଛନ୍ତି, କେବଳ ପ୍ରାରବ୍ଧକୁ ନେଇକରି ସେ ଯିବେ। ହଁ, ସୁଖ ଦୁଃଖାତ୍ମକ ଜୀବନ। ପୂର୍ବରୁ କିଛି ଆମେ ଭୁଲ କରିଛେ, ବର୍ତ୍ତମାନ ଦୁଃଖ ଲାଭ କରୁଛେ। ବର୍ତ୍ତମାନ କିନ୍ତୁ ଅନୁକୂଳ ହେଉ ବା ପ୍ରତିକୂଳ ପରିସ୍ଥିତି ଯାହା ହେଉ, ଆମେ କିଛି ଭଲ କାମ କରିବା ପାଇଁ ସଂକଳ୍ପ ନେବା, ତାହା ହିଁ ମୋ ଜୀବନର ମାପଦଣ୍ଡ ହେବ। ତେଣୁ ଜୀବନର ମାପଦଣ୍ଡ ସତ୍କର୍ମ, ସତ ବିଚାରଧାରା ଆଉ ସତ ମଣିଷର ସଙ୍ଗ ଲାଭ। ଏ ତିନିଟା କଥା ଯଦି ଅସଜଡ଼ା ହେଇଗଲା, ମୁଁ ଯଦି ଭୁଲ ମଣିଷର ସଙ୍ଗ ଲାଭ କଲି, ମୋ ବିଚାରଧାରା ଯଦି ଭୁଲ ହେଇଗଲା, ମୋ କର୍ମ ନିଶ୍ଚିତ ଭୁଲ ହେବ। ତେଣୁ କର୍ମୀୟ ଜୀବନଟାକୁ ସଜାଡ଼ିବା ପାଇଁ, ଶୃଙ୍ଖଳିତ ହେବା ପାଇଁ ହେଲେ ଆଗ ଭଲ ମଣିଷର ସଙ୍ଗ ଲାଭ କର। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଓଡ଼ିଆ ଭାଗବତ ଏତେ ସରଳରେ କହିଛନ୍ତି, ଆଉ ତାକୁ ସରଳରେ କହିବା ଆବଶ୍ୟକ ହେବ। ତେଣୁ ମୋ ଜୀବନରେ ଯେତେବେଳେ ଭଲ ମଣିଷର ସଙ୍ଗ ଲାଭ କଲା, ଭଲ କଥାର ସଙ୍ଗ ଲାଭ କଲା, ଭଲ ବିଚାରଧାରାର ସଙ୍ଗ ଲାଭ କଲା, ମୋ ଜୀବନରେ ତ ଭଲ କାମ କରିବ। ଦେବର୍ଷି ନାରଦଙ୍କର ସଙ୍ଗ ଲାଭ କରିଥିଲା ବୋଲି ସେଦିନର ଦସ୍ୟୁ ରତ୍ନାକର, ବଦମାସଟା, ଲୁଣ୍ଠନକାରୀଟା, ହତ୍ୟାକାରୀଟା, ସେଇ ସ୍ୱଭାବଯୁକ୍ତ ମଣିଷଟା ବାଲ୍ମୀକିରେ ପରିଣତ ହେଇଗଲା। କାହିଁକି ନା ଗୋଟେ ଭଲ ମଣିଷର ସଙ୍ଗ ଲାଭ କଲା। ଦେବର୍ଷି ନାରଦ ଏକ ଆଲେଖ୍ୟ ମାତ୍ର, ଏକ ପ୍ରତୀକ ମାତ୍ର। ଆମ ଜୀବନ ଯେତେବେଳେ ସେ ଦସ୍ୟୁ ରତ୍ନାକର ଅବସ୍ଥାକୁ ଆସେ, ଭୁଲ ପର୍ଯ୍ୟାୟକୁ ଆସେ, ବଦଭ୍ୟାସ ପର୍ଯ୍ୟାୟକୁ ଆସେ, ଗୋଟେ ଭଲ ମଣିଷର ସଙ୍ଗ ଲାଭ ଯଦି ବାସ୍ତବ ହେଇଗଲା ମୋ ଜୀବନ ସହିତ, ଜୀବନଟା ସଜାଡ଼ି ହେଇଯିବ, ଆନନ୍ଦମୟ ହେଇଯିବ, ବିଭୁ ପ୍ରେମାସକ୍ତ ହେଇଯିବ।
କୃପାମୟ ମଧ୍ୟ ହେଇଯିବ। ତେଣୁ ଆମେ ଭଲ ମଣିଷର ସଙ୍ଗ ଲାଭ କରି, ଭଲ କଥାକୁ ଶ୍ରବଣ କରି, ଭଲ କାମ ସହିତ ଜୀବନକୁ ଯୋଡ଼ିବା। ତେଣୁ ପ୍ରତିଟି ମୁହୂର୍ତ୍ତ ଆମର ଆଗକୁ ଆଗକୁ ଚାଲିଛି। ଆଜିର ପ୍ରଭାତ ଆଉ ମୋ ପାଇଁ ଆଉ ଥରେ ଫେରିବନି। ଗତକାଲିର ସନ୍ଧ୍ୟାଟା ଆଉ ଥରେ ମୋ ପାଖକୁ ଫେରିବନି। ଆଜିର ସନ୍ଧ୍ୟା ହୁଏତ ଆସିପାରେ। ତେଣୁ ଯେଉଁ ସମୟଟା ଅତିକ୍ରାନ୍ତ ହେଇଗଲା, ମୁଁ ଥରେ ନୀରବରେ ଭାବିବି। ବିଛଣାକୁ ଗଲାବେଳେ ମୁଁ ସକାଳୁ ବିଛଣା ତ୍ୟାଗ କଲି, ଧର ସକାଳ 5ଟା କି 6ଟାରେ ମୁଁ ଯେତେବେଳେ ଉଠିଲି, ଏଇ ବର୍ତ୍ତମାନ 11ଟା କି 10ଟା କି ମୁଁ ଯେତେବେଳେ ବିଛଣାକୁ ଯାଉଛି, ମୁଁ ଆଜି କରିଛି କ'ଣ? କେଉଁ ସମୟଟା ମୁଁ ବ୍ୟର୍ଥରେ ନଷ୍ଟ କରିଛି? କେଉଁ ସମୟଟା ମୁଁ ବାଜେ ଗପରେ, କେଉଁ ସମୟଟା ମୁଁ ବ୍ୟର୍ଥ ଚିନ୍ତନରେ, ବ୍ୟର୍ଥ ଭାବନାରେ, ବ୍ୟର୍ଥ ଦୃଶ୍ୟ ଦର୍ଶନରେ, ମୁଁ ଥରେ ଭାବିବି। ତାହେଲେ ସେଇ ସମୟଟା ଆଜି ମୋର ସେତିକି ସମୟ ସେଇ ବୃଥା କର୍ମରେ ନ ଯାଉ, ମୁଁ ତା ପାଇଁ ସତର୍କ ହେଇପାରିବି। ତେଣୁ ଥରେ ଶଯ୍ୟା ଗ୍ରହଣ କରୁଥିଲା ବେଳେ ରାତିରେ ଆଜି ଦିନମାନର ମୁଁ କ'ଣ କ'ଣ କାମ କରିଛି ଥରେ ଭାବ। ମୁଁ ଭଲ କରିଛି, ଭଲ କର୍ମ କରିଛି କେତେ, ଭୁଲ କର୍ମ କରିଛି କେତେ, ଆମେ ଥରେ ଭାବିପାରିବା। ଆମ ଭିତରେ ଈଶ୍ୱର ସେ ସାମର୍ଥ୍ୟ ଦେଇଛନ୍ତି। ତେଣୁ ଭଲ କାମ କରିବା, ଭଲ ମଣିଷ ହେବା ଏବଂ ଭଲ ସୁକୃତ ନେଇ ଜନ୍ମ ଜନ୍ମାନ୍ତରର ଆମେ ଜଣେ ଭଲ ମଣିଷଟି ହେଇପାରିବା। କଥାକୁ ଏଠି ରଖିବା। ଜୟ ଗୁରୁଦେବ।